ଗୋଟେ ପଟେ ଦେଖାଯାଉଛି ଯେ ଯେତେବେଳେ ଆମେ ଭେଣ୍ଡିଙ୍ଗ ଜୋନ୍ କଥା ଆସୁଛି, ଏଭଳି ଜାଗାରେ ଗୋଟେ ଗୋଟେ ଜାଗାରେ ମାର୍କେଟ ତିଆରି ହେଉଛି ବା ଭେଣ୍ଡିଙ୍ଗ ଜୋନ୍ କରାଯାଉଛି, ଯେଉଁ ଜାଗାରେ କି ବିଜନେସ୍ ହେଇପାରୁନାହିଁ। ତେଣୁ ମୋର ସଜେସନ୍ ରହିବ ଯେ ଶୀର୍ଷ ଅଧିକାରୀମାନେ, ସ୍ଥାନୀୟ କଲେକ୍ଟର, ସ୍ଥାନୀୟ ତହସିଲଦାର, ନିର୍ବାହୀ ଅଧିକାରୀ, ନାଗରିକ କମିଟି, ବ୍ୟବସାୟୀ ସଂଘ, ଏମାନଙ୍କୁ ନେଇ ଏକ କମିଟି କରି କେଉଁ ଜାଗାରେ ବିଜନେସ୍ ହେବ ସେଇ ଜାଗାରେ ଭେଣ୍ଡିଙ୍ଗ ଜୋନ୍ର ବ୍ୟବସ୍ଥା କରାଯାଉ। ଏବଂ ଭେଣ୍ଡିଙ୍ଗ ଜୋନ୍ ପାଇଁ ବା ଉଠା ଦୋକାନୀମାନଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ନୀତି ଅଛି କି? ଯଦି ଅଛି, ତାହେଲେ ଏ ବର୍ଷ ବଜେଟରେ ଭେଣ୍ଡିଙ୍ଗ ଜୋନ୍ ପାଇଁ ବା ଏଇ ଉଠା ଦୋକାନୀମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ଧନ୍ୟବାଦ ମାନ୍ୟବର ବିଧାୟକ। ଭେଣ୍ଡିଂ ଜୋନ୍ ଉଠେଇବା ପାଇଁ ବିଭିନ୍ନ ଜାଗାରେ ଏବେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅଛି, ସେଥିରେ ଗୁଡ଼ାଏ ଟଙ୍କା ବିଭିନ୍ନ ୟୁଏଲବିକୁ ଦିଆହେଇଛି ଏବଂ ଉଠା ଦୋକାନୀଙ୍କ ସୁରକ୍ଷା ପାଇଁ ମଧ୍ୟ କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପିଏମ୍ ସ୍ୱନିଧି ଯୋଜନା କରିଛନ୍ତି ଏବଂ ଏ ଯୋଜନାରେ ମଧ୍ୟ ପ୍ରତ୍ୟେକ ଉଠା ଦୋକାନୀକୁ ପ୍ରଥମ କିସ୍ତିରେ 15,000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ 25,000 ଟଙ୍କା, ତୃତୀୟ କିସ୍ତିରେ 50,000 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ କ୍ରେଡ଼ିଟ୍ କାର୍ଡ଼ ଦେବାର ବ୍ୟବସ୍ଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇଥର ପ୍ରଥମ ଥର ପାଇଁ କରିଛନ୍ତି। ଯେଉଁମାନେ ଦ୍ୱିତୀୟ କିସ୍ତି ନେଇବେ, ଦ୍ୱିତୀୟ କିସ୍ତି ନେଲା ପରେ ସେମାନେ 30,000 ଟଙ୍କା ପର୍ଯ୍ୟନ୍ତ କ୍ରେଡ଼ିଟ୍ କାର୍ଡ଼ର ସୁବିଧା ପାଉଛନ୍ତି। ବାକି ଯେଉଁ ମାନ୍ୟବର ବିଧାୟକ କହିଲେ ଯେଉଁ ଭେଣ୍ଡିଂ ଜୋନ୍ ଯେଉଁ ଜାଗାରେ ହେଉଛି, ଭେଣ୍ଡିଂ ଜୋନ୍ ସାଧାରଣତଃ ମ୍ୟୁନିସିପାଲିଟି କାଉନସିଲ୍ ତାର ନିଷ୍ପତ୍ତି ନେଇଥାଏ ତାଙ୍କ ମିଟିଂରେ କେଉଁ ଜାଗାରେ ଭେଣ୍ଡିଂ ଜୋନ୍ କରିବେ। ତେଣୁ ସେଇ ଜାଗା ନିର୍ଣ୍ଣୟ କରିକି ଯେଉଁଠି ସେମାନେ ନିଅନ୍ତି ସେଇ ଜାଗାରେ ହୁଏ। ତେଣୁ ଏ କମିଟି ମାଧ୍ୟମରେ ସେଟା ସିଲେକ୍ସନ୍ ହୁଏ। ଆମେ ଏବେ ଅବଶ୍ୟ କହିପାରିବା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏବଂ ବିଧାୟକମାନଙ୍କୁ ଇନଭଲ୍ଭ କରିକି ଯେଉଁ ଜାଗାରେ ଆବଶ୍ୟକତା ଅଛି ସେ ଜାଗାରେ ନେଲେ ଯେଉଁଠି ଲୋକମାନେ ତାଙ୍କର ରୋଜଗାର ଠିକ୍ସେ ମେଣ୍ଟାଇ ପାରିବେ, ସେ ଯେଭଳି ଜାଗାରେ କରିବା ପାଇଁ ଆମେ କହିବୁ। ଧନ୍ୟବାଦ।